ନମସ୍ତେ, ଶୁଭ ସନ୍ଧ୍ୟା। ତ ସଂସ୍କୃତ ଶିକ୍ଷକ ଶିକ୍ଷିକା ଆବଶ୍ୟକ ରହିଛନ୍ତି ଏବଂ ଏଠି ଆପଣମାନଙ୍କର ଦରମା ଯଦି କହିବେ, ତାହେଲେ ସିଏ ଆପଣମାନଙ୍କୁ ପ୍ରତି ମାସରେ 12,000 ଟଙ୍କା ଦରମା ପାଇବେ। ଦରମା ଗୋଟେ ମୁଖ୍ୟ ବିଷୟ ନୁହେଁ। ଏଠି ଆପଣଙ୍କର ଗୋଟେ ବହୁତ ବଡ଼ ଚାନ୍ସ ରହୁଛି କି ଆପଣମାନଙ୍କ ରେଗୁଲାର ହେଇପାରେ। ଯଦି ଆପଣମାନେ ଏଠି ଗେଷ୍ଟ ଫ୍ୟାକଲ୍ଟି ବା କଣ୍ଟ୍ରାକ୍ଚୁଆଲ ରହୁଛନ୍ତି, ଭବିଷ୍ୟତରେ ଆପଣମାନଙ୍କ ରେଗୁଲାର ହେଇପାରେ। ଇଏ କୌଣସି OAVS ନୁହେଁ। OAVSରେ ଯେପରି ଆପଣମାନେ ଦେଖୁଥିଲେ କି 25,000 ବା 20,000 ମେନସନ୍ ହେଉଥିଲା, କିନ୍ତୁ ଆପଣଙ୍କୁ 2-3 ମାସ ବା ବର୍ଷେ ପରେ ଆପଣଙ୍କର କଣ୍ଟ୍ରାକ୍ଟ ସାଇନ୍ ରହୁଥିଲା। କିନ୍ତୁ ଏଇଟା ସେଇଭଳି OAVS କୌଣସି ନୁହେଁ। ଏଠି ଆପଣମାନଙ୍କୁ ପ୍ରତି ମାସ 12,000 ଟଙ୍କା ମିଳିବା ସହିତ ଆପଣମାନଙ୍କୁ କ'ଣ ରହିଛି ନା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମଧ୍ୟ ମିଳିବାର ସମ୍ଭାବନା ରହୁଛି, ଯାହାକି ଆପଣମାନେ ଯଦି OAVS ରହୁଥିଲେ, ତାହେଲେ ପାଖାପାଖି ଯଦି କୌଣସି ଘର ବାହାର କରି ରହୁଥିଲେ, ବହୁତ ଖର୍ଚ୍ଚ ଆସିଯାଉଥିଲା। କିନ୍ତୁ ଏଇଠି ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମିଳିବ। ତା ସହିତ ଦରମା ଟିକେ କମ୍ ଅଛି, 12,000 ଟଙ୍କା, କିନ୍ତୁ ଭବିଷ୍ୟତ ଆପଣଙ୍କର ଗୋଟେ ଭଲ କହିପାରିବେ, କାହିଁକିନା ଭବିଷ୍ୟତରେ ଆପଣଙ୍କୁ ରେଗୁଲାର ହେଇପାରେ। ତ ଦେଖିବା କ'ଣ ରହିଛି। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତା ସହିତ ୟାର ଯେଉଁ ଅଫିସିଆଲ ନୋଟିସ୍ ରହିଛି, ତାକୁ ପାଇବା ପାଇଁ ଆପଣମାନେ ଇନଷ୍ଟାଗ୍ରାମରେ ସାଂସ୍କ୍ରିଟ ମିଡ଼ିୟମକୁ ଫଲୋ କରିପାରିବେ। ଆଉ ଫେସବୁକ୍ରେ ମଧ୍ୟ ସାଂସ୍କ୍ରିଟ ମିଡ଼ିୟମରେ ମୁଁ ବହୁତ କିଛି ଅପଲୋଡ଼ କରୁଛି, ସେଠୁ ମଧ୍ୟ ଆପଣମାନେ ନିଯୁକ୍ତି ସମ୍ପର୍କୀୟ ପ୍ରତ୍ୟେକ ସୂଚନାକୁ ପାଇପାରିବେ। ଯଦି ଆପଣମାନେ OSSTET ଅଥବା RHT ଅଥବା CTET ପାଇଁ ପ୍ରିପାରେସନ୍ କରୁଛନ୍ତି, ତାର PDF ପାଇବା ପାଇଁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପ୍ରବେଶ କରିପାରିବେ। ତ ଦେଖିବା ବର୍ତ୍ତମାନ ସମୟରେ କ'ଣ ରହିଛି ନା ପୋଷ୍ଟ ହେଉଛି ଆପଣଙ୍କ TGT Sanskrit. ମନେ ରଖନ୍ତୁ, TGT Sanskrit ପାଇଁ ଏଠି ଆପଣମାନେ ଆବେଦନ କରିବେ। ଆପଣଙ୍କର ଯଦି ପର ମନ୍ଥ ସାଲେରୀ ଦେଖିବା, ତାହେଲେ ସେ ହେଉଛି ପ୍ରାୟତଃ 12,000 ଟଙ୍କା। ବହୁତ କମ୍ ଲାଗିପାରେ ବହୁତ ଜଣଙ୍କୁ ଯେ 12,000 ଟଙ୍କା ବହୁତ କମ୍ ହେଇଯାଉଛି ବୋଲି, କିନ୍ତୁ 12,000 ଟଙ୍କା ଆପଣଙ୍କୁ ଯେହେତୁ ସେଠି ରହିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଯାଉଛି, ତ 12,000 ଟଙ୍କା ଠିକ୍ ଠାକ୍ ଅଛି। କିନ୍ତୁ ଭବିଷ୍ୟତରେ ମଧ୍ୟ ଆପଣଙ୍କ ରେଗୁଲାର ହେବାର ମଧ୍ୟ ସମ୍ଭାବନା ରହୁଛି। କ୍ୱାଲିଫିକେସନ୍ ଯଦି ଦେଖିବେ, ତାହେଲେ ଆପଣମାନଙ୍କ ଏଠି କମ୍ ସେ କମ୍ କ'ଣ କହୁଛି ନା ମିନିମମ୍ ଆପଣଙ୍କ MA complete ହେଇଥିବା ଦରକାର, ଅଥବା ସଂସ୍କୃତ ଯେହେତୁ କରୁଛନ୍ତି, ଆପଣଙ୍କର ଆଚାର୍ଯ୍ୟ ମଧ୍ୟ କମ୍ପ୍ଲିଟ୍ ହେଇଥିବା ଦରକାର। ତାହା ସହିତ ଆପଣଙ୍କ ଯେଉଁ B.Ed ରହୁଛି, ତାହା ମଧ୍ୟ ନିଶ୍ଚିତ ରୂପରେ ହେଇଥିବା ଦରକାର। ଯଦି BA ସରିଛି, ଅର୍ଥାତ୍ +3 ବା ଶାସ୍ତ୍ରୀ ସରିଛି, ତାହେଲେ ମଧ୍ୟ ଚଳିବ। କିନ୍ତୁ ଫାଷ୍ଟ ପ୍ରାୟୋରିଟି ଆପଣମାନଙ୍କୁ ଯଦି MA କରିଛନ୍ତି, ତାହେଲେ ଫାଷ୍ଟ ପ୍ରାୟୋରିଟି ସେଠି ହିଁ ମିଳିବ। ୟାର ଆପ୍ଲାଏ କରିବାର ଯଦି ଲାଷ୍ଟ ଡେଟ୍ ଯଦି ଦେଖିବା, ତାହେଲେ ସେ ହେଉଛି ଆପଣମାନଙ୍କର 20/1/2023। ଅନଲାଇନ୍ ଆପ୍ଲାଏ ନୁହେଁ, ଅଫଲାଇନ୍ ଆପ୍ଲାଏ ରହିଛି। ଆପଣଙ୍କୁ ପୋଷ୍ଟାଲରେ ପଠାଇବାକୁ ପଡ଼ିବ। ତ ଆପଣମାନେ ଯେତେ ଜଲ୍ଦି ଦେଖୁଛନ୍ତି, ସେତେ ଶୀଘ୍ର ତାପରେ ଆପଣମାନେ ୟାକୁ ପୋଷ୍ଟାଲ ପଠାଇ ଦିଅନ୍ତୁ। ମୁଁ ତାକୁ ଅଲରେଡ଼ି ତାର ଯେଉଁ ଫର୍ମଟି ରହିଛି, ଯେଉଁ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିକି ସ୍ପିଡ୍ ପୋଷ୍ଟ କରି ପଠାଇବେ, ତାକୁ ମୁଁ ଅଲରେଡ଼ି ଟେଲିଗ୍ରାମରେ ଅପଲୋଡ଼ କରିଦିଏ। ସେଠୁ ଆପଣମାନେ ଭିଜିଟ୍ କରିକି ତାକୁ ଡାଉନଲୋଡ଼ କରିକି ପଠାଇ ପାରିବେ। ତ ଦେଖନ୍ତୁ କ'ଣ ରହିଛି ନା ଦି ଏରୋନେଟିକ୍ସ ଏଜୁକେସନ୍ ସୋସାଇଟି। ତ ଦେଖିପାରୁଥିବେ, ଏଇଟା ଗୋଟେ ମାନେ କହିପାରିବେ ଗୋଟେ ଟାଇପ୍ ଅଫ୍ NGO ଟାଇପ୍ର ଏଇ ସଂସ୍ଥାଟି। ସେମାନେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଛନ୍ତି ସେମାନଙ୍କର ଯେଉଁ ହାଇସ୍କୁଲ ଲେଭେଲ ଯେଉଁ ଅଛି, ହାଇସ୍କୁଲ ଲେଭେଲରେ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ପାଇଁ। କଣ୍ଟ୍ରାକ୍ଚୁଆଲ ରହୁଛି, କିନ୍ତୁ ଏଠି କିଛି କଣ୍ଟ୍ରାକ୍ଟ ଆପଣ ରହିବନି। ଆଡ଼ଭର୍ଟାଇଜଟି ରହିଛି ଆପଣ କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ। ତ ତା ଭିତରେ ମୁଖ୍ୟ ବିଷୟ କ'ଣ ଆପଣଙ୍କର ରହୁଛି ନା ଆପଣଙ୍କ ଏହା ରେଗୁଲାର ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତ ଇଏ ରହିଛି ଆପଣଙ୍କ ସ୍କୁଲର ନାଁଟି ଏବଂ ଅଛି କେଉଁଠି ଏଇଟା ନା ଆପଣଙ୍କ ସୁନାବେଡ଼ା ବୋଲି ଗୋଟେ ଜାଗା, ସେଇ ସୁନାବେଡ଼ା ପାଖରେ ଅଛି। ପୁରା ଡିଟେଲ୍ସ ଆପଣଙ୍କୁ ଆଗକୁ ଦେଉଛି। ଯେଉଁ ଅଫିସିଆଲ ନୋଟିସ୍ ରହିଛି, ତାକୁ ମଧ୍ୟ ଦେଖିପାରିବେ। ଇଏ ରହିଛି ଦି ଏରୋନେଟିକ୍ସ ଏଜୁକେସନ୍ ସୋସାଇଟି। ତ ଦେଖିପାରୁଥିବେ, ଏଇଠି ଅଫିସିଆଲ ନୋଟିସ୍ ରହିଛି। ୟା ମଧ୍ୟ ଆପଣଙ୍କୁ PDF ମଧ୍ୟ ଆପଣମାନଙ୍କୁ ଅଲରେଡ଼ି ଟେଲିଗ୍ରାମରେ ପୋଷ୍ଟ କରିଦେଇଛି। ତା ସହିତ ମଧ୍ୟ ୟାର ଯେଉଁ ଅଫିସିଆଲ ନୋଟିସ୍ ରହିଛି, ତାକୁ ମଧ୍ୟ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଛି, ଏଠି ଦେଖିପାରିବେ। ଏଠି ଦେଖିପାରୁଥିବେ କ'ଣ କହିଛି ନା ମ୍ୟାଥ୍, ସାଇନ୍ସ, MIL ଅର୍ଥାତ୍ ଓଡ଼ିଆ ଏବଂ ତା ସହିତ ସାଂସ୍କ୍ରିଟ। ତ ମ୍ୟାଥ୍ ସାଇନ୍ସ ପାଇଁ ତିନୋଟି ପୋଷ୍ଟ ରହିଛି ଏବଂ ତା ସହିତ ଯଦି କହିବେ ସାଂସ୍କ୍ରିଟ ପାଇଁ ଯଦି ଦେଖିବେ, ଶେଷ ରହିଛି ଦୁଇଟି ପୋଷ୍ଟ ରହିଛି। ଆପ୍ଲାଏ କରିପାରିବେ। 21ରୁ 45 ବର୍ଷ ରହିଛି। ପେ ସ୍କେଲ୍ ଯଦି ଦେଖିବେ, ତାହେଲେ ସିଏ ହେଉଛି ଆପଣଙ୍କୁ 12,000 ଟଙ୍କା। 12,000 ବହୁତ କମ୍ ହେଇପାରେ, କିନ୍ତୁ ଆପଣଙ୍କ ଭବିଷ୍ୟତ ଏଠି ବହୁତ ଉଜ୍ଜଳମୟ ଅଛି। ଆବଶ୍ୟକ ସ୍ଥଳେ ଆପଣଙ୍କ ରେଗୁଲାର ମଧ୍ୟ ହେଇପାରେ। କେଉଁମାନଙ୍କୁ ଆପଣ ପଢ଼େଇବେ ନା ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ ଲେଭେଲ୍, ଅର୍ଥାତ୍ କ୍ଲାସ୍ 6ରୁ 10th ପର୍ଯ୍ୟନ୍ତ ଆପଣ ପିଲାଙ୍କୁ ପଢ଼େଇବେ ଏଇଠି। ତ ହାୟର ସେକ୍ସନ୍ ଆପଣ ପାଉଛନ୍ତି। ବହୁତ ଭଲ ପୋଷ୍ଟ ଗୋଟେ। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଯଦି ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତ ଏଇ ରିଲାକ୍ସେସନ୍ ଏଇସବୁ ତ ବିଷୟ ଆପଣ ଦେଖିଥିବେ, ଏଠି କିଛି ସଂଶୟ ନାହିଁ, ଆରାମସେ ଏସବୁ ଜିନିଷ ପାଇପାରିବେ। ବାୟୋଡାଟା ଗୋଟେ ଫର୍ମ ଫିଲ୍ଅପ୍ କରିକି ଆପଣମାନେ ଏଜୁକେସନ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଇତ୍ୟାଦି ବିଷୟ ଲେଖିକି ଯେଉଁ ଆଡ୍ରେସ୍ ଦିଆଯାଇଛି, ସେଇ ସବୁ ଆଡ୍ରେସ୍ ଦିଆଯାଇଛି, ସେଇ ଆଡ୍ରେସ୍ରେ ପଠାଇ ପାରିବେ। ଆଉ ପ୍ରତ୍ୟେକ ଡିଟେଲ୍ସ ଆପଣମାନେ ଭଲ ଭାବରେ ଲେଖିଥିବେ। ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କ ବାହାରିଥିଲା କିଛି ଦିନ ତଳେ। ତ ୟାର ଲାଷ୍ଟ ଡେଟ୍ ପ୍ରାୟତଃ 20 ତାରିଖ ରହିଛି। ତ 20/1 ତାରିଖ ସୁଦ୍ଧା ଆପଣମାନେ ଶୀଘ୍ରରୁ ଶୀଘ୍ର ଆପ୍ଲାଏ କରନ୍ତୁ। ଏଇଠି ଆପଣମାନଙ୍କ ଆଡ୍ରେସ୍ ରହିଛି। ଏଠି ଆପଣମାନଙ୍କୁ ମୁଁ ହାଇଲାଇଟ୍ କରିକି ଦେଖାଉଛି, ଦେଖିପାରିବେ ମଧ୍ୟ। ଗୋଟେ ମିନିଟ୍। ହଁ, ତ କ'ଣ ଦେଇଛି ନା to the headmaster of the high school, Hall Township, Sunabeda, district input. ତ ଇଏ ଆପଣଙ୍କ ରହିଲା ଆଡ୍ରେସଟି। ଏ ଆଡ୍ରେସରେ ଆପଣମାନେ ପଠାଇ ପାରିବେ। ଅଲରେଡ଼ି ୟାକୁ ମୁଁ ପୋଷ୍ଟ କରିଦେଇଛି, ସେଠୁ ମଧ୍ୟ ଦେଖିପାରିବେ। ଇଏ ତାର କିଛି ରହିଛି। ଆପଣମାନେ ଯେତେବେଳେ ଯାଉଛନ୍ତି, ସେ ସମୟରେ ଆପଣମାନଙ୍କ ଅରିଜିନାଲ ଡକୁମେଣ୍ଟ ବଗେରା ନେଇକି ଯିବେ। ଆଉ ଯେଉଁ ସାମାନ୍ୟ କିଛି ଛୋଟ ମୋଟ ରୁଲ୍ସ ରହିଛି, ତାହା ମଧ୍ୟ କହିଛି। ଫାଷ୍ଟ ସର୍ଟ ଲିଷ୍ଟ ହେବ, ଦେନ୍ ଆପଣଙ୍କ ଇଣ୍ଟରଭ୍ୟୁ, ଦେନ୍ ଆପଣଙ୍କୁ ଚାକିରି ପକ୍କା। ଆଉ କିଛି ଏଠି ଆପଣଙ୍କର ହେବାର ନାହିଁ। ତ ଇଏ ରହିଛି ତାର ଯେଉଁ ପରମାନେଣ୍ଟ ଆଡ୍ରେସ୍। ଏଇ ଆଡ୍ରେସରେ ଆପଣମାନେ ପଠାଇ ପାରିବେ। କୋରାପୁଟ ଡିଷ୍ଟ୍ରିକ୍ଟର ସୁନାବେଡ଼ା ପାଖାପାଖି ରହିଛି। ତ ରହୁଛି। ପୁଣି ଥରେ ଆଉ ଏକ ନୂଆ ଯୋଜନା ବିଷୟରେ ଚର୍ଚ୍ଚା କରିବା, ଯେଉଁଠିକି ନିଯୁକ୍ତି ସମ୍ପର୍କରେ କିଛି ବିଷୟ ରହିଥିବ। ଧନ୍ୟବାଦ।